ହାଇଭୋଲ୍ଟେଜ୍ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ। 70 ଆସନରେ 672 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1.5 କୋଟି ଭୋଟର। ଆପ୍, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଭୋଟ ଦେଲେ ହାଇପ୍ରୋଫାଇଲ୍ ଭୋଟର। ଆହୁରି 2 ଦିନ ଯାଏଁ ରାଜ୍ୟରେ ଅଦିନିଆ ବର୍ଷା ଏବଂ କୋହଲା ପାଗ। ବଲାଙ୍ଗୀରରେ ସବୁଠୁ ଅଧିକ ବର୍ଷା। 10 ତାରିଖ ପରେ ପାଗ ବଦଳି ବଢ଼ିବ ଶୀତ। କିଛି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା। କନ୍ଧମାଳ ଦାରିଙ୍ଗବାଡ଼ି ଲଦପଙ୍ଗାରେ ପଥର ସନ୍ଧିରୁ ବାହାରୁଛି ପେଟ୍ରୋଲ ଡିଜେଲ ପରି ତରଳ ପଦାର୍ଥ। ବୋତଲରେ ଭର୍ତ୍ତି କରି ନେଉଛନ୍ତି ଲୋକେ। କୌତୂହଳରେ ସ୍ଥାନୀୟ ଲୋକଙ୍କ ଭିଡ଼। ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ। ଭଦ୍ରକରେ ଜଣକୁ 42,500 ଟଙ୍କାର ଜରିମାନା। ରଙ୍ଗ ରୁଟ୍ରେ ଆସୁଥିଲେ ନାବାଳକ ଚାଳକ, ବାଇକ୍ରେ ବସିଥିଲେ ତିନି ଜଣ। ଥମୁନି ମହାମାରୀ କରୋନାର ପ୍ରକୋପ। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 700। ହ୍ୱିସିଲ୍ ବ୍ଲୋୟର ଲି ୱେନ୍ ଲିଆଙ୍ଗଙ୍କ ମୃତ୍ୟୁ ପରେ ଚୀନରେ ଅନଲାଇନ୍ ବିଦ୍ରୋହ। ଏବଂ ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ FIH pro hockey league. ପ୍ରଥମ ଦିନରେ ବିଶ୍ୱ ଚାମ୍ପିୟନ ବେଲଜିୟମକୁ ଭେଟିବ ଭାରତ। ଗତକାଲି ଟ୍ରଫି ଉନ୍ମୋଚନ କରିଥିଲେ ଉଭୟ ଦଳର କ୍ୟାପ୍ଟେନ୍।